ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନର ଇସଲାମାବାଦରେ ପ୍ରଥମ ଥର ହିନ୍ଦୁ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ପ୍ରାୟ 10 କୋଟି ଟଙ୍କାରେ ତିଆରି ହେବାକୁ ଥିବା କୃଷ୍ଣଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ମାନବ ଅଧିକାରୀ ସଂସଦୀୟ ସଚିବ ଲାଲଚାନ୍ଦ ମଲହି ଭୂମି ପୂଜନ କରିଥିଲେ। ରାଜଧାନୀ H9 ଅଞ୍ଚଳରେ ପ୍ରାୟ 20,000 ବର୍ଗ ଫୁଟରେ ଏହି କୃଷ୍ଣ ମନ୍ଦିର ତିଆରି କରାଯିବ। ଆଉ ଏହାର ନିର୍ମାଣ ପାଇଁ ସମସ୍ତ ଅର୍ଥ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ବହନ କରିବେ ବୋଲି ସୂଚନା ମିଳିଛି। ତେବେ ଗତ 2 ଦଶନ୍ଧି ଧରି ଇସଲାମାବାଦରେ ହିନ୍ଦୁ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସେଠାରେ ଆବଶ୍ୟକତା ଅନୁଭବ କରାଯିବା ପରେ କୃଷ୍ଣ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପାକିସ୍ତାନରେ ଧାର୍ମିକ ସ୍ୱାଧୀନତାକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି। ଅନ୍ତରାଷ୍ଟ୍ରୀୟ ସଂସ୍ଥା ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଅଭିଶାପ ଲଗାଇଥିଲେ। କିନ୍ତୁ ପାକିସ୍ତାନରେ କିଛି ଏନେଇ ପରିବର୍ତ୍ତନ ଆସିନଥିଲା। ଇମ୍ରାନ ଖାନଙ୍କ ସରକାରଙ୍କ ତରଫରୁ ହିନ୍ଦୁ ମନ୍ଦିର ନିର୍ମାଣ ମଞ୍ଜୁରୀ ମିଳିବା ପରେ ଏନେଇ ପାକିସ୍ତାନ ପ୍ରଶାସନ ରୋକ ଲଗାଇଛି। ଏହି ମାମଲାକୁ ନେଇ ଇମ୍ରାନ ଖାନଙ୍କ ପାର୍ଟିର ନେତା ଏକ କଠୋରପନ୍ଥୀ ନୀତି ଆପଣାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇର ନେତା କମର ରିୟାଜ ପୂର୍ବ କେନ୍ଦ୍ରମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିରୋଧରେ ନିନ୍ଦା କରିଥିଲେ। ଆସିଫ ଏନେଇ କିଛିଦିନ ପୂର୍ବରୁ ସଂସଦରେ କହିଥିଲେ କି କେଉଁ ଧର୍ମ ଅନ୍ୟ ଧର୍ମ ତୁଳନାରେ ଅଧିକ ଶକ୍ତିଶାଳୀ ନୁହେଁ, ସବୁ ଧର୍ମ ସମାନ। ଇସଲାମାବାଦରେ ମନ୍ଦିର ନିର୍ମାଣ ବିରୋଧରେ ଅଛନ୍ତି ସେହି ଲୋକ, ଯେଉଁମାନେ ଦେଶ ସଂସ୍ଥାପକ ମହମ୍ମଦ ଅଲି ଜିନାଙ୍କୁ ବି କାଫିର ଆଜିମ କୁହନ୍ତି। ଅଳ୍ପ ସଂଖ୍ୟକ ଅଧିକାରୀଙ୍କୁ ରକ୍ଷା କରିବା ଇସଲାମାବାଦର ପରମ୍ପରା। ଅଭିଯୋଗ କରିବା କମର ରିୟାଜ ଏହି ମାମଲାରେ ନରୱାଲ କଲେଜି ଜାଫରୱାନ ଥାନାରେ ଅଭିଯୋଗ କରି କହିଛନ୍ତି କି ପୂର୍ବ ମନ୍ତ୍ରୀ ଆସିଫ ଭାଷଣରେ ସବୁ ଧର୍ମକୁ ସମ୍ବିଧାନରେ ସମାନ କହିଛନ୍ତି। ଏହା ଏକ ନିନ୍ଦନୀୟ ବିଷୟ ଓ ସାରିଆ କାନୁନ ବିରୋଧରେ ଅଛି। ଏହାଦ୍ୱାରା ମୁସଲମାନ ଧାର୍ମିକ ଭାବନାକୁ ଦୁଃଖ ଦେଇଥାଏ। ଜଫରୱାଲା ଥାନାରେ ସତ କହିଥିଲେ କି ଘଟଣା ଇସଲାମାବାଦରେ ହୋଇଛି ଆଉ ଏହା ତାଙ୍କ କାର୍ଯ୍ୟ, ଏହା ହିଁ ମଧ୍ୟରେ ଆସୁନାହିଁ। ସେମାନେ ଅଭିଯୋଗକୁ ରୁଜୁ କରିନାହାନ୍ତି। ଏନେଇ ଇସଲାମାବାଦ ପୋଲିସକୁ ସୂଚନା ଦିଆଯାଇଛି। ସେଠାରେ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିନାହିଁ। ସେମାନେ ଅଦାଲତ ଯିବେ। ତେବେ ସେ ଅଭିଯୋଗ କରୁଛନ୍ତି, ତାଙ୍କ ଇଚ୍ଛା, ସେ ଯୁଆଡ଼େ ଯିବେ। ବିଶେଷ କରି ପାକିସ୍ତାନରେ ମାଇନରିଟିକୁ ନେଇ ଏପରି ଭାବନା ରହିଛି। ତେବେ ଏବେ ପାକିସ୍ତାନ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। କଣ ଗୋଟିଏ ଧର୍ମ ବିଶେଷ ମନ୍ଦିର ନିର୍ମାଣ ହେଲେ କଣ ଅନ୍ୟ ଧର୍ମକୁ ଏହା ବାଧା ଦେଇଥାଏ? Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।